ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସିଥାଏ, କ'ଣ ପାଇଁ? ଆପଣ ତ ବହୁତ କିଛି କରିଥାନ୍ତି, ସମସ୍ତଙ୍କର ସାହାଯ୍ୟ କରିଥାନ୍ତି, ପୂଜା ପାଠ ମଧ୍ୟ କରିଥାନ୍ତି, ତଥାପି ଆପଣଙ୍କ ଲାଇଫରେ ଏତେ କଷ୍ଟ ଦୁଃଖ କାହିଁକି ଆସେ? ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ବୁଝନ୍ତୁ ଭିଡ଼ିଓରେ କ'ଣ କୁହାହେଉଛି ଏବଂ ପ୍ରତିକାର ମଧ୍ୟ କୁହାହେଇଛି ଏବଂ କେଉଁ ରାଶି ଠାରୁ ଆପଣ ଦୂରେଇ ହେଇ ରହିବା ତାହା ମଧ୍ୟ କୁହାହେଇଛି। ତେଣୁ ଭିଡ଼ିଓଟିକୁ ଭଲସେ ଦେଖି ବୁଝନ୍ତୁ ଏବଂ ଯାହା ବି କୁହାହେଉଛି ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଯଦ୍ୱାରା ଆପଣଙ୍କ ଲାଇଫରେ ଏତେ କିଛି କଷ୍ଟ ନ ଆସି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ରାଶି ଚକ୍ରର ପ୍ରଥମ ରାଶି ଅଟେ ମେଷ ରାଶି। ଏକଦମ ଫାୟାର ରାଶି, ଅଗ୍ନିତତ୍ତ୍ୱ ରାଶି ଅଟେ ମେଷ ରାଶି। ସୂର୍ଯ୍ୟଦେବ ଉଚ୍ଚରେ ଥାନ୍ତି, ସେଥିପାଇଁ ମେଷ ରାଶି ବାଲାଙ୍କୁ ଯିଏ ଦେଖନ୍ତି ରେସପେକ୍ଟ ଦେଇଥାନ୍ତି ଆଉ ଡରିଥାନ୍ତି ମଧ୍ୟ, କାରଣ ସୂର୍ଯ୍ୟଦେବ ହିଁ ଅଟନ୍ତି ମାନ ସମ୍ମାନ ରେସପେକ୍ଟ ସବୁକିଛି ତାଙ୍କଠାରୁ ହିଁ ମିଳିଥାଏ। ଏବଂ ସେଥିପାଇଁ ଦେଖିବେ ମେଷ ରାଶି ବାଲାଙ୍କୁ ଦେଖିଲା ମାତ୍ରେ ଟିକେ ଲୋକେ ଭୟଭୀତ ହେଇଥାନ୍ତି, ଏହା ସତ୍ୟ ଅଟେ। ଦେଖନ୍ତୁ, ମଙ୍ଗଳ ରାଶିର ମାଲିକ ପୁଣି ଅଟନ୍ତି। ଏମାନଙ୍କ ଭିତରେ ସାହସ ପରାକ୍ରମ ବହୁତ ଥାଏ। ଏମାନଙ୍କ ସହିତ ସାମ୍ନାସାମ୍ନି ପ୍ରାୟ କେହି ହେଇନଥାନ୍ତି, କିନ୍ତୁ ଏମାନଙ୍କ ସହ ଯଦି ଲଢ଼େଇ ଯଦି କରିଥାନ୍ତି ତ ମେଷ, ସିଂହ, ମକର ରାଶିବାଲାଙ୍କର ହିଁ ସାହସ ଥାଏ, ଏହା ମଧ୍ୟ ସତ୍ୟ ଅଟେ। ଏମାନଙ୍କୁ ସମ୍ଭାଳିଥାନ୍ତି। କିନ୍ତୁ ଦେଖନ୍ତୁ, ଏଇ ରାଶିବାଲେ ଟିକେ ଅଧିକ କଷ୍ଟ ମଧ୍ୟ ସହିଥାନ୍ତି, କାହିଁକିନା ଦେଖନ୍ତୁ, ଏମାନେ ଯାହା ବି କଥା କହନ୍ତି ଏକଦମ ସିଧା ସିଧା କଥା କହିଥାନ୍ତି। ଏମାନଙ୍କୁ ରସଳିଆ ଭଳିଆ କଥା କହିବା କିମ୍ବା ମିଛ କଥା କହିବା କିମ୍ବା କଥାଟାକୁ ମାନେ ଭଣ୍ଡେଇକି କହିବା ଏମାନଙ୍କୁ ପସନ୍ଦ ନଥାଏ। ସିଧା ସିଧା କଥା କହିବା ଯୋଗୁଁ ବେଳେବେଳେ ସାମ୍ନା ଲୋକର ଦୋଷ ମଧ୍ୟ ବାହାରି ଯାଇଥାଏ। ସାମ୍ନା ଲୋକର ଦୋଷ ଯେମିତି ବାହାରିଲା ସାଙ୍ଗେ ସାଙ୍ଗେ ତ ୟାଙ୍କ ଉପରେ ରାଗି ମଧ୍ୟ ଯାଇଥାନ୍ତି। ଏଥିପାଇଁ ଏମାନଙ୍କ ମନ ବେଳେବେଳେ ଦୁଃଖ ହୋଇଥାଏ, କିନ୍ତୁ ଏମାନଙ୍କ ମନଟା ଦୁଃଖ ହୋଇନଥାଏ, କଳି ଝଗଡ଼ା ଏମାନଙ୍କ ଲାଇଫରେ ଟିକେ ଲାଗିଥାଏ। ଦେଖନ୍ତୁ, ମେଷ ରାଶି ବାଲେ କାହା ଉପରେ ଅଧିକା ଭରସା କରନ୍ତି ନାହିଁ, କିନ୍ତୁ ଯାହା ଉପରେ ବିଶ୍ୱାସ କରିଦିଅନ୍ତି ସେହି ଜାଗାରେ ହିଁ ଧୋକା ଖାଇଯାଇଥାନ୍ତି। ନିଜର ସବୁ କଥା, ନିଜ ଫ୍ୟାମିଲିରେ ଚାଲୁଥିବା କଥା, ନିଜ ଲାଇଫର କଥା ଯେଉଁ ସେୟାର କରିଦିଅନ୍ତି, ସେମାନଙ୍କ ଆଗରେ ହିଁ ମାନେ ଟିକେ ଧୋକା ଖାଇଯାଇଥାନ୍ତି। ତେଣୁ ମେଷ ରାଶି ବାଲେ ଯଦି ଆପଣ ଆଖି ବୁଜିକି କାହାକୁ ଭରସା କରୁଛନ୍ତି ନା, କରନ୍ତୁ ନାହିଁ, କାରଣ ଭଲ ନାହିଁ ଆପଣଙ୍କ ପାଇଁ। ଆପଣଙ୍କ ନିଜ ସିକ୍ରେଟ୍ କଥା ଯଦି କାହାକୁ ସେୟାର କରିବେ ନା, ତ ଟୋଟାଲି ଭଲ ନାହିଁ, ଟିକେ ସମ୍ଭାଳି ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କ ଲାଇଫରେ ସୂର୍ଯ୍ୟଦେବ ଉଚ୍ଚରେ ଥିବା ଯୋଗୁଁ ଏତେ କିଛି କଷ୍ଟ ଆସିନଥାଏ, କିନ୍ତୁ ଯଦି ଆପଣ ଯାହାକୁ ଭରସା କରିକିନା ସବୁକିଛି କହିଦିଅନ୍ତି, ସେ ହିଁ ଆପଣଙ୍କୁ କଷ୍ଟ ଦେଇଥାନ୍ତି, ଏହା ସତ୍ୟ ଅଟେ। ଏବଂ ଦେଖନ୍ତୁ, ଆପଣ ମିଛ କହୁଥିବା ଲୋକଙ୍କୁ ବହୁତ ଘୃଣା କରିଥାନ୍ତି ଏବଂ ବେଳେବେଳେ ରାଗି ମଧ୍ୟ ଯାଇଥାନ୍ତି। ଦେଖନ୍ତୁ, ମିଛ କହୁଥିବା ଲୋକଙ୍କୁ ଘୃଣା କରିବା ଠିକ୍ ଅଛି, କିନ୍ତୁ ସେଇଟା ଯିଏ ମିଛ କହୁଛନ୍ତି ସେମାନେ ନିଜେ ତାଙ୍କର କର୍ମ ଖରାପ କରୁଛନ୍ତି। ତ ସେହି ଜାଗାରେ ନିଜେ ରାଗିକି ପାଟି ଫିଟେଇବା ମଧ୍ୟ ଆପଣଙ୍କ ମନ ଦୁଃଖ ହେଇଯାଇଥାଏ। ତେଣୁ ଆପଣ ନିଜ ରାଗକୁ ଶାନ୍ତ କରନ୍ତୁ, କଣ୍ଟ୍ରୋଲ ରଖନ୍ତୁ। ବେଳେବେଳେ ନିଜ ରାଗ ମଧ୍ୟ ଆପଣଙ୍କର ଦୁଃଖର କାରଣ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଭାଗ୍ୟୋଦୟର ବୟସ ହେଉଛି 27 ବର୍ଷରୁ 34 ବର୍ଷ ଭିତରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। କିଛି ନା କିଛି ଆପଣଙ୍କ ଲାଇଫରେ ବଡ଼ ଚେଞ୍ଜେସ୍ ହେଇଥାଏ, ଯେମିତି ହେଲେ ବି ଚାକିରି ହେଇଥିବ, ବିବାହ ହେଇଥିବ, ସନ୍ତାନ ହେଇଥିବ, ନଚେତ୍ ଆପଣଙ୍କର କ୍ୟାରିୟର ବନିଥିବ, ଘର ନିର୍ମାଣ ହେଇଥିବ, କିଛି ନା ଗୋଟେ ବଡ଼ ଚେଞ୍ଜେସ୍ 27ରୁ 34 ବର୍ଷ ଭିତରେ। କିଛି ମହଙ୍ଗା ସୁନା ଗହଣା ମଧ୍ୟ କିଣିଥିବେ, କିଛି ଗାଡ଼ି ମଧ୍ୟ କିଣିଥିବେ, ଯେଉଁଟାକି ଆପଣ ଚାହୁଁଥିବେ ସେ ଜିନିଷଟା ମୋତେ ମିଳିଯାଉ ମିଳିଯାଉ ବୋଲି, ସେଇଟା ହିଁ ଆପଣଙ୍କ ଲାଇଫରେ କିଛି ଗୋଟେ ବଡ଼ ଚେଞ୍ଜେସ୍ ହେଇଥିବ। 27ରୁ 34 ବର୍ଷ ଭିତରେ କ'ଣ ଚେଞ୍ଜେସ୍ ହେଇଛି ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। କେଉଁ ରାଶି ସହ ଆପଣଙ୍କର ପଟି ନଥାଏ, ଯଦି ଏ ରାଶି ସହିତ ଯଦି ଆପଣ ବିବାହ କରିବେ କିମ୍ବା ଫ୍ରେଣ୍ଡସିପ୍ କରିବେ ତ ଆପଣଙ୍କ ପାଇଁ ଏତେ କିଛି ଭଲ ନଥାଏ। ଦେଖନ୍ତୁ, ବିବାହ ଯଦି ହେଇ ବି ଯାଇଛି ତ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ଭଲ ରହିବ, କାରଣ ଗଣେଶ ହିଁ ଅଟନ୍ତି ବାଧାବିଘ୍ନ ହରତାର ଦାତା। କିନ୍ତୁ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ମେଷ ରାଶି ବେଲେ, ଏଇ ତିନୋଟି ରାଶି ସହ ଟିକେ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ, ନଚେତ୍ ଧୋକାମିରେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଆଉ ଗୋଟେ କଥା କହି ରଖୁଛି ଏଠି, ମେଷ ରାଶି ବେଲେ ଆପଣଙ୍କ ପାଇଁ ବେଷ୍ଟ ରାଶି, ଯିଏକି ଆପଣଙ୍କ ମନ କଥା ବୁଝିପାରିବେ, ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ଆପଣଙ୍କୁ ବହୁତ ପସନ୍ଦ କରିବେ। ଫ୍ରେଣ୍ଡସିପ୍ ବି ଏଇ ରାଶି ସହିତ କଲେ ଆପଣଙ୍କର ବଢ଼ିଆ ରହିବ। ଦେଖନ୍ତୁ, ମେଷ ରାଶି ବୋଲେ ଯଦି ସିଂହ ରାଶିର ହାତ ଧରନ୍ତି ଏବଂ ଧନୁ ରାଶିର ହାତ ଧରନ୍ତି ନା, ଲାଇଫ୍ ସାରା ବହୁତ ଖୁସିରେ ରହିଥାନ୍ତି। ଏହା ସତ୍ୟ ଅଟେ। କିନ୍ତୁ ଦେଖନ୍ତୁ, ମେଷ ରାଶି ବାଲାଙ୍କ ପାଇଁ ତୁଳା ରାଶି ଏତେ କିଛି ଭଲ ନାହିଁ, ବିଛା ରାଶି ମଧ୍ୟ ଭଲ ନାହିଁ ଏବଂ ମକର ରାଶି ସହିତ ଏମାନେ ଏମାନଙ୍କୁ ସମ୍ଭାଳି ଦେଇଥାନ୍ତି। କିନ୍ତୁ ଯଦି ପଇସା ପତ୍ର ମାମଲାରେ ଯଦି ମକର ରାଶି ଉପରେ ଭରସା କରିବେ ତ ଧୋକାମିରେ ପଡ଼ିପାରନ୍ତି, ତେଣୁ ସମ୍ଭାଳିକି ରହନ୍ତୁ। କ'ଣ କରିବେ ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟୋଦୟ ହେବ? ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଥାଏ, ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ସୂର୍ଯ୍ୟ ଆହୁରି ମଜବୁତ ହେବେ, ଯିବା ଜାଗାରେ ଆପଣ ରେସପେକ୍ଟ ପାଇବେ ଏବଂ ସରକାରୀ ଚାକିରି ମଧ୍ୟ ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ଥାଏ। ଏମିତି ବି କରିଥାନ୍ତି ମେଷ ରାଶି ବାଲେ ପ୍ରାୟ ଦେଖିବେ କିଛି ନା ଏମାନେ ଲାଇଫ୍ରେ କିଛି ନା କିଛି କରୁଥାନ୍ତି, ଟଙ୍କା ପଇସା ନିହାତି କମେଇ ହିଁ ଥାନ୍ତି। ଦେଖନ୍ତୁ, ଯଦି ଚାହୁଁଛନ୍ତି କି ଭାଗ୍ୟୋଦୟ ହେଉ, ଆହୁରି ଆପଣଙ୍କ ଲାଇଫ୍ଟା ବଢ଼ିଆ ଚାଲୁ, ତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ମଙ୍ଗଳବାର ହେଲେ ଆମିଷ ଭୋଜନ କରନ୍ତୁ ନାହିଁ, ନନଭେଜ୍ ଖାଆନ୍ତୁ ନାହିଁ ଏବଂ ହନୁମାନ ମନ୍ଦିର ଯିବା, ହନୁମାନ ଚାଳିଶା ପଢ଼ିବା, ଆପଣଙ୍କର ବିଗିଡ଼ି ଯାଇଥିଲା କାମ ତ ପୁରା ହେବ। ଯେଉଁମାନେ ଆପଣଙ୍କର ମାନେ ଦୁଶ୍ମନୀ କରୁଛନ୍ତି, ଦୁଶ୍ମନୀ କାହିଁକି କରୁଛନ୍ତି? ଆପଣଙ୍କ ରାଗ ଯୋଗୁଁ। ଆପଣ ବହୁତ ରାଗି ଯାଇଥାନ୍ତି, କିଛି ବି କଥାରେ ଫଟସେ ପୁରା ରାଗି ଯାଇଥାନ୍ତି, ଯେଉଁଦ୍ୱାରା ସାମ୍ନା ଲୋକ ବେଳେବେଳେ ଆପଣଙ୍କୁ ଦୁଶ୍ମନ ନଜରରେ ମଧ୍ୟ ଦେଖି ଦେଇଥାନ୍ତି। ତ ସେଇ ସବୁ ସମସ୍ୟା ଦୂର କରିବା ପାଇଁ କେବଳ ଗୋଟେ ହିଁ ଉପାୟ, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବେ ଏବଂ ହନୁମାନ ଚାଳିଶା ପାଠ କରିବେ। ଧନ୍ୟବାଦ।